ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ସୋନିତା। କାଳିଆ ଠାକୁର ଭାରି ଛଳିଆ, କେତେ କେତେ ଲୀଳା କରେ କାଳିଆ, ତାର ରହସ୍ୟକୁ ବୁଝିବା କଷ୍ଟକର। କେତେବେଳେ ସେ ରତ୍ନବେଦୀରେ ନୀରବରେ ବସି ରହେ ତ ପୁଣି କେବେ ଭକ୍ତଙ୍କ ପାଇଁ ଚାଲିଆସେ ବଡ଼ ଦାଣ୍ଡକୁ। ତା କଥା ଶୁଣିବାକୁ ସମସ୍ତଙ୍କର ଆଗ୍ରହ। ସେଥିପାଇଁ ତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ମହାଲୀଳା। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଗୁପ୍ତ ସେବା ପୂଜା କରୁଛନ୍ତି ଦୈତାପତି ସେବକ। ସେପଟେ ଶ୍ରୀମନ୍ଦିରରେ ଦର୍ଶନ ହେଉନଥିବାରୁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥରେ ଅଲାରନାଥଙ୍କ ଦର୍ଶନ, ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଅନବସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଅନବସରର ପ୍ରଥମ ଦିନରେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘୋଷଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଶ୍ରୀମନ୍ଦିରର ଅନ୍ଧାର ଗୃହରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ସେବା ପୂଜା। ଏହି ଅନସର ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇନଥାନ୍ତି ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ। ତ ଏହି ସମୟରେ ଭକ୍ତମାନେ ଆସିଥାନ୍ତି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କ ମନ୍ଦିରକୁ। ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ସମାନ ପୁଣ୍ୟ ଲାଭ କରନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବେ। ବର୍ତ୍ତମାନ ଆମେ ରହିଛୁ ଅଲାରନାଥଙ୍କ ମନ୍ଦିର ପରିସରରେ, ଯେଉଁଠାରେ ଆଜି ସକାଳୁ ସକାଳୁ ପ୍ରବଳ ଭକ୍ତ ଏବଂ ଭିଡ଼ ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଯେଉଁ ରହିଛି ଅଣସର ସମୟର, ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପରଦିନ ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଏହି ଦର୍ଶନ ଜାରି ରହେ। ଆମେ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ। ଆଜି ମୋର ନିଜର 50 ଇୟର୍ସ, 52 ଇୟର୍ସ ହେଇଗଲାଣି, କିନ୍ତୁ ମୁଁ ଅଲାରନାଥକୁ ଦର୍ଶନ କରିନଥିଲି। କିନ୍ତୁ ଆଜି ପ୍ରଥମ ଥର ଆସି ବହୁତ ଆନନ୍ଦ ଲାଗୁଛି, ଆଉ ଏତେ ଆନନ୍ଦର ସୀମା କହିବି ହେଉନି।
କାଲି ଆମେ ଆସିଥିଲୁ ସ୍ନାନ ପୂର୍ଣ୍ଣମୀରେ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଶୁଣିଲୁ ଯେ 15 ଦିନ ଏଇଠି ଆମର ଅଲାରନାଥରେ ଦର୍ଶନ ମିଳିବ, ତ ଆମେ ସେଇଥିପାଇଁ ଆମେ ଅଟକି ଗଲୁ। ଆମେ ବାଲେଶ୍ୱରରୁ ଆସିଥିଲୁ, ତ ଆମେ ସେଇଥିପାଇଁ ଅଟକି ଗଲୁ, ଅଲାରନାଥ ଆମେ ଦର୍ଶନ କରିକି ଯିବା। ଆଉ ଆସିକି ଏଠି ମୋ ଲାଇଫରେ ମୁଁ ଶୁଣିଥିଲି ଅଲାରନାଥଙ୍କ ବିଷୟରେ, କିନ୍ତୁ ମୁଁ ଆସିନଥିଲି କେବେ ବି।
ଆମର ଭୋର 4ଟାରୁ ଦ୍ୱାର ଖୋଲା ହେବ, ତାପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ତାପରେ 7ଟାରୁ 7:30 ମଧ୍ୟରେ ଶ୍ରୀଗୋପାଳ ବଲ୍ଲଭ ଧୂପ ହେବ। ଧୂପ ପରେ ସର୍ବସାଧାରଣ ଦର୍ଶନ ଜାରି ରହିବ 12ଟା ଯାକା। 12ଟାରେ ମନ୍ଦିର ଶୋଧ ହେଇକିରି ମହାପ୍ରଭୁଙ୍କର ଯେଉଁ ଅବଢ଼ା ଭୋଗ ହେଉଛି, ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ ଇତ୍ୟାଦି, ମହୁର ବେସର ସବୁ ମହାପ୍ରଭୁଙ୍କର କୋଠ ଭୋଗ ହେବ। କୋଠ ଭୋଗ ହେଲା ପରେ ଚାଇଁ ପଉଡ଼ ରହିବେ, ଚିଆଁ ପଉଡ଼ 15 ମିନିଟ୍ ପାଇଁ। ତାପରେ 7ଟା ରାତି ଯାକା ସର୍ବସାଧାରଣ ଦର୍ଶନ, ଭକ୍ତ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। 7ଟା ପରେ ବଡ଼ ସିଙ୍ଗାର ବେଶ ହେବ। ବଡ଼ ସିଙ୍ଗାର ବେଶ ପରେ ମହାପ୍ରଭୁ ବଡ଼ ସିଙ୍ଗାର ନୀତି ସମ୍ପନ୍ନ ହେଲା ପରେ ମହାପ୍ରଭୁ ଶୟନ କକ୍ଷକୁ ଯିବେ ଶୋଇବା ପାଇଁ।
ମହାପ୍ରଭୁ ଅନବସର ଗୃହରେ ଯାହାକି ଜ୍ୱରରେ ପୀଡ଼ିତ ହୋଇ ଗୁପ୍ତ ଚିକିତ୍ସା ପାଉଥିବା ବେଳେ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ବ୍ରହ୍ମଗିରିରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।